ପିଆଜ ପଡ଼ିଗଲା ମଟନ୍ ରୋଷେଇ ହେବା ପାଇଁ। ତାପରେ ତେଲରେ ଟିକେ ଆପଣ ଚିନି ପକାଇଦେବେ। ଚିନି ପକାଇଲେ ଆପଣଙ୍କର ଭଲ କଲର୍ ହେବ। କଲର୍ ହେଲେ ଆପଣଙ୍କୁ ସୁନ୍ଦର ଲାଗିବ ଖାଇବାକୁ। ଅଲରେଡ଼ି ମୋର ପିଆଜ ଭାଜି ହେଇଗଲାଣି। ଏବେ ଆମର ଦେଖନ୍ତୁ, ମସଲା ଅଛି, ପକାଇଦେବା। ମସଲାରେ ଆମର ଅଛି ପିଆଜ, ରସୁଣ, ପୋସ୍ତକ, ଜିରା ବଟା ହେଇଛି। କଷି। ଆମର ମସଲା କଷା ହେଇଯାଇଛି। ଏବେ ଆମେ ଗୁଣ୍ଡ ମସଲା ଆଡ଼୍ କରିଦେବା। ଗୁଣ୍ଡ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ। ତାପରେ ମସଲା। ମୁଁ ବାଟିକି ରଖିଛି କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଆଉ ଅଦା ଦେଇଦେବା। ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ କଲର୍ ଆସିଗଲାଣି। ଦେଖନ୍ତୁ, ମଟନକୁ ଆଗରୁ ସିଝେଇ ଦେଇଛି। ସିଝେଇ ଦେଲେ ଆପଣଙ୍କୁ ଏତେ କଷ୍ଟ କରିବାକୁ ପଡ଼ିବନି। ପୁରା ସିଝି ଯାଇଛି ମଟନ୍। ତାପରେ ଆମେ ତାକୁ ଆଡ଼୍ କରିବା। ତାପରେ ଆମେ ମଟନକୁ
ତୋର ବା ୟୁଟ୍ୟୁବ ଚ୍ୟାନେଲ ଖୋଲିଛୁ, ଦେଖଉଛୁ। ଆଉ ନାଇଁ, ସେ କୋଉଠି କ୍ୟାମେରା ଅଛି? କୋଉଟା?
ମଟନ୍ ପକାଇଦେବେ,
ଏଇଟା?
କଷିଦେବା।
ଏଇଟା।